ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆଜି ମଧ୍ୟ ପ୍ରଭୁ ମୋ ଜୀବନରେ ସାହାଯ୍ୟ କରିଛନ୍ତି, ଅନୁଗ୍ରହ କରିଅଛନ୍ତି ପ୍ରଭୁଙ୍କର ଜୀବନ୍ତ ବାକ୍ୟ ନେଇ ଉପସ୍ଥିତ ହେବା ପାଇଁ ଆଉ ଆପଣମାନଙ୍କୁ ସେଇ ସଂକ୍ଷିପ୍ତ ଚିନ୍ତା ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ପ୍ରକାଶ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଅଛନ୍ତି। ଆଉ ଏହି ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ମୋର ଏହି ଚ୍ୟାନେଲକୁ ଦେଖୁଥିବାରୁ ଧନ୍ୟବାଦ। ମୋ ପାଇଁ ପ୍ରାର୍ଥନା କରୁଥିବାରୁ ମଧ୍ୟ ଧନ୍ୟବାଦ। ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା ସଂକ୍ଷିପ୍ତ ଭାବେ ଅଳ୍ପ ସମୟରେ। ଆମମାନଙ୍କର ସେଇ ସିଫନୀୟ ନାମକ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ବାଇବେଲର ସିଫନୀୟ ପୁସ୍ତକ ଦୟାକରି ବାହାର କରନ୍ତୁ। ସିଫନୀୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 3 ଅଧ୍ୟାୟ ଆଉ 2 ପଦ ଆମେ ପାଠ କରିବା। ଏଠାରେ ଲେଖାଯାଏ ଏ ପ୍ରକାର: ସେ ରବ ଶୁଣିଲା ନାହିଁ, ସେ ଶିକ୍ଷା ଗ୍ରହଣ କଲା ନାହିଁ, ସେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଲା ନାହିଁ, ସେ ଆପଣା ପରମେଶ୍ୱରଙ୍କ ନିକଟକୁ ଆସିଲା ନାହିଁ। ଏଠାରେ ପ୍ରଭୁ ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ ଚେତନା ଦେବା ପାଇଁ ଇଚ୍ଛା କରୁଛନ୍ତି। ଏଇ ଯେଉଁ ସିଫନୀୟ 3 ତାର 2 ଅଧ୍ୟାୟ, 3 ତାର 2 ପଦରେ ଆମେ ପାଠ କଲୁ ଆଉ ଦେଖିଲୁ ତିନୋଟି ବିଷୟ। ସେଇ ତିନୋଟି ବିଷୟ କ'ଣ ଅଟେ? ପ୍ରଥମ ବିଷୟ, ସେ ରବ ଶୁଣିଲା ନାହିଁ। ଆଉ ଦ୍ୱିତୀୟ ବିଷୟ, ସେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଲା ନାହିଁ। ଆଉ ତୃତୀୟ ବିଷୟ ଆମେ ଦେଖୁ, ସେ ଆପଣା ପରମେଶ୍ୱରଙ୍କ ନିକଟକୁ ଆସିଲା ନାହିଁ। ଏଇ ତିନୋଟି ମୁଖ୍ୟ ବିଷୟ ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଧ୍ୟାନ କରିବା, ତାହେଲେ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ମଧ୍ୟ ପ୍ରଭୁ କଥା କହିବେ, ସଚେତନ ଜାଗ୍ରତ କରାଇବେ। ପ୍ରଭୁ ଆମମାନଙ୍କୁ ଆଜି ଏହି ବାକ୍ୟ ଦ୍ୱାରା ସେଇ ତିନୋଟି ବିଷୟ କହିବା ପାଇଁ ଚାହୁଁଛନ୍ତି। ସେ ରବ ଶୁଣିଲା ନାହିଁ। ଏହା ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କରୁଥିବା ଗୋଟିଏ ବିଷୟ, କମ୍ପ୍ଲେନ୍ ବା ଇସ୍ରାଏଲ ଲୋକମାନଙ୍କର ସେ କାର୍ଯ୍ୟକୁ ପ୍ରକାଶ କରୁଅଛନ୍ତି ଯେ ଲୋକମାନେ, ଇସ୍ରାଏଲ ଲୋକମାନେ ବା ପ୍ରଭୁଙ୍କର ମନୋନୀତ ପ୍ରିୟମାନେ, ସେମାନେ ପ୍ରଭୁଙ୍କର ରବ ଶୁଣିଲେ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ତାଙ୍କ ରବ ସବୁବେଳେ ଶୁଣାଇବା ପାଇଁ ଚାହୁଁଛନ୍ତି। ତାହାଙ୍କ ରବ ଯଦି ଆମେ ଶୁଣିବା, ତାହେଲେ ପ୍ରଭୁଙ୍କର ବାକ୍ୟ ସାନ୍ନିଧ୍ୟକୁ ଯିବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ, ବାଇବେଲ ଅଛି ଆମମାନଙ୍କ ନିକଟରେ, ଆଉ ଆମମାନଙ୍କୁ ପ୍ରଭୁ ସବୁବେଳେ କଥା କହିବା ପାଇଁ ଚାହୁଁଛନ୍ତି, ତାଙ୍କ ରବ ଶୁଣାଇବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ବାକ୍ୟ ଅଧ୍ୟୟନ କରିବାର ଅଛି, ପ୍ରଭୁଙ୍କର ବାକ୍ୟର ରବ ଆମେ ଶୁଣିବାର ଅଛି। ଯଦି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ, ତେବେ ପ୍ରଭୁ ଆମମାନଙ୍କୁ ତାହାଙ୍କର ସ୍ୱର ଶୁଣିବାକୁ ଦେବେ, ପ୍ରଭୁ ଅନୁଗ୍ରହ କରିବେ। ଆଉ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ବା ଈଶ୍ୱରଙ୍କର ବ୍ୟବସ୍ଥା ଆଉ ଈଶ୍ୱରଙ୍କର ସବୁ ବିଷୟ, ଯାହାକି ଆମେ ଗୀତ ସଂହିତାରେ ଦେଖୁ, ଗୀତ ସଂହିତା 119ରେ ଆମେ ଦେଖୁ ଯେ ପ୍ରଭୁଙ୍କର ବାକ୍ୟ କେତେ ବହୁମୂଲ୍ୟ ଆଉ ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ ସାଧକ କି ପ୍ରକାର, ତାହା ମଧୁଚାକଠାରୁ, ବହୁମୂଲ୍ୟ ସୁନା ରୂପା ଠାରୁ ମଧ୍ୟ ଉତ୍ତମ ଅଟେ। ଆଉ ସେଇ ବାକ୍ୟ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନ ନିମନ୍ତେ କେତେ ଆବଶ୍ୟକତା ରହିଛି। ତେଣୁ ପ୍ରିୟମାନେ, ପ୍ରଭୁ ଆମଠାରୁ ଚାହୁଁଛନ୍ତି ଯେ ସବୁ ଅବସ୍ଥା, ସବୁ ପରିସ୍ଥିତିରେ ତାଙ୍କ ରବ ଶୁଣିବା ନିମନ୍ତେ। ଆପଣ କ'ଣ ତାଙ୍କ ରବ ଶୁଣିବା ପାଇଁ ସବୁବେଳେ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟକୁ ଯାଉଛନ୍ତି କି? ପ୍ରତିଦିନ କ'ଣ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରୁଅଛନ୍ତି କି? ପ୍ରତିଦିନ କ'ଣ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଅଛନ୍ତି କି? ଯାହାକି ଆମେ ଗୀତ ସଂହିତାରେ ଦେଖୁ, ଦିବାରାତ୍ର ଯେ ତାହାଙ୍କର ବ୍ୟବସ୍ଥା ଧ୍ୟାନ କରିବାରେ ଆମୋଦ କରେ, ଆଉ ସେ ସେଇ ପ୍ରକାର ବୃକ୍ଷ ସଦୃଶ୍ୟ ହେବ, ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ୍ୟ। ହଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସେହି ପ୍ରକାର ଆମମାନଙ୍କର ଆତ୍ମିକ ଜୀବନକୁ ମଳିନ ହେବା ପାଇଁ ଦେବେ ନାହିଁ। ଯଦି ଆମେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ହେବା ବା ପ୍ରଭୁଙ୍କର ବାକ୍ୟ ଯାହାକି ଜଳ ସହିତ ତୁଳନା କରାଯାଉଛି, ସେ ବାକ୍ୟର ପ୍ରଚୁରତା, ବାକ୍ୟର ସାନ୍ନିଧ୍ୟରେ ଯଦି ରହି ବୃକ୍ଷ ସଦୃଶ ହୋଇ ଯଦି ଫଳ ଫଳିବା, ପତ୍ର ମଳିନ ହେବ ନାହିଁ। ଆମମାନଙ୍କର ଆତ୍ମିକ ଜୀବନର ସେଇ ପତ୍ର ବା ଆମମାନଙ୍କର ଆତ୍ମିକ ଜୀବନ କେବେ ମଳିନ ହେବ ନାହିଁ। ସବୁ ପରିସ୍ଥିତିରେ, ଅବସ୍ଥାରେ ଆମେ ଆଗକୁ ଆନନ୍ଦର ସହିତ, ଖୁସିର ସହିତ ଆମେ ଆଗକୁ ବଢ଼ିବା ଯଦି ତାଙ୍କର ରବ ଶୁଣିବା। କିନ୍ତୁ ଇସ୍ରାଏଲ ଲୋକମାନେ ତାହା ଶୁଣିଲେ ନାହିଁ ବୋଲି ପ୍ରଭୁ କହୁଛନ୍ତି। ତେବେ ଆମେ ସେ ପ୍ରକାର ହେବା ନାହିଁ। ପ୍ରଭୁ ଆମମାନଙ୍କର ସବୁ ଅବସ୍ଥା ପରିସ୍ଥିତିରେ ପ୍ରଭୁ ତାଙ୍କ ରବ ଶୁଣାଇବା ପାଇଁ ଚାହୁଁଛନ୍ତି। ତେଣୁକୁ ମନୁଷ୍ୟର ରବ, ମନୁଷ୍ୟର ପରାମର୍ଶ, କୌଣସି ମନୁଷ୍ୟର ସେ ବୁଦ୍ଧି ଜ୍ଞାନ ପ୍ରକାରେ ଆମମାନେ ନିଜକୁ ନ କରି ପ୍ରଭୁଙ୍କର ବାକ୍ୟର ସତ୍ୟତା, ପ୍ରଭୁଙ୍କର ବାକ୍ୟର ରବ ଆଉ ସେ ପ୍ରଭୁଙ୍କର ବାକ୍ୟର ସାନ୍ନିଧ୍ୟରେ ଯାଇ ଆମେ ଆଗକୁ ବଢ଼ିବା। ତେବେ ପ୍ରଭୁ ଆମମାନଙ୍କ ପ୍ରତି ଖୁସି ହେବେ। ପ୍ରଭୁ କହିବେ, ମୋ ରବ ତୁମେ ଶୁଣିଲ ବୋଲି। ଯିହୋଶୂୟଙ୍କୁ ପ୍ରଭୁ କହୁଛନ୍ତି, ତୁମେ ବାମକୁ କି ଡାହାଣକୁ ଯାଉନାହିଁ, ତୁମେ ମୋର ରବ ବା ମୋର ବାକ୍ୟ ବ୍ୟବସ୍ଥା ମାନିବାକୁ କରିବାକୁ ତୁମେ ସାହସିକ ଓ ବଳବାନ ହୁଅ। ତୁମେ ଯେକୌଣସି ସ୍ଥାନକୁ ଯିବ, ତୁମେ କୁଶଳ ପ୍ରାପ୍ତ ହେବ ବୋଲି। ହଁ, ପ୍ରଭୁଙ୍କ ରବ ସେଇ ପ୍ରକାର ଆମେ ଶୁଣିବା, ପ୍ରଭୁଙ୍କର ରବ ବ୍ୟବସ୍ଥାକୁ ମାନିବା ଆଉ ଆମମାନଙ୍କ ଜୀବନରେ ଲାଗୁ କରିବା, ଆଶୀର୍ବାଦ କୁଶଳ ପ୍ରାପ୍ତ ହେବା। ପ୍ରଭୁ ଆମଠାରୁ ତାହା ଚାହୁଁଛନ୍ତି। ଦ୍ୱିତୀୟ ବିଷୟ ଆମେ ସେଇ ସିଫନୀୟ 2, ସିଫନୀୟ 3 ତାର 2 ପଦରେ ଆମେ ଦ୍ୱିତୀୟ ବିଷୟ ଆମେ ଦେଖୁ, ସେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଲା ନାହିଁ। ଆଉ ଗୋଟିଏ କମ୍ପ୍ଲେନ୍ ଇସ୍ରାଏଲ ଲୋକମାନଙ୍କ ପ୍ରତି ସଦାପ୍ରଭୁ କହୁଛନ୍ତି ଯେ ସେ ତ ରବ ଶୁଣିଲା ନାହିଁ କି ମୋ ଉପରେ ଭରସା ବା ନିର୍ଭର ରଖିଲା ନାହିଁ ବୋଲି। ଏଇ ବିଷୟରେ ଆମେ ଦେଖୁ, ପ୍ରଭୁ ଆଶା କରନ୍ତି ଯେ ଆମେ ତାଙ୍କ ଉପରେ ନିର୍ଭର ରଖିବା, ସବୁ ଅବସ୍ଥାର ସବୁ ପରିସ୍ଥିତିରେ ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା, ପ୍ରଭୁଙ୍କ ଉପରେ ହିଁ ଆମେ ନିର୍ଭର ରଖିବା। କୌଣସି ମନୁଷ୍ୟ କି ବିଶିଷ୍ଟ ଅଧିପତି ବ୍ୟକ୍ତିମାନଙ୍କ ନିକଟରେ ଆମେ ଶରଣାଗତ ହେବା ନାହିଁ କି ନିର୍ଭର ରଖିବା ନାହିଁ। ପ୍ରଭୁଙ୍କର ବାକ୍ୟରେ ଅଛି, ଆଉ ବହୁ ସେଇ ଲୋକମାନ ଯେଉଁମାନେ କି ଅଧିପତି ମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ଆଉ ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ ବୋଲି ଆମେ ପ୍ରଭୁଙ୍କର ବାକ୍ୟ ଗୀତ ସଂହିତାରେ ଦେଖୁ। ତା ସହିତ ଅନେକ ବାକ୍ୟ ଗୁଡ଼ାକ ନିର୍ଭର ରଖିବା ବାକ୍ୟ ଗୁଡ଼ାକ ଅଛି ପ୍ରଭୁଙ୍କର ବାକ୍ୟରେ। ଆମେ ଯଦି ପଢ଼ିବା ତାହେଲେ ଉତ୍ସାହିତ ହେବା। କିନ୍ତୁ ମୁଁ ଆପଣମାନଙ୍କୁ ସେଇ ବାକ୍ୟକୁ ସ୍ମରଣ କରାଇ ଦେବା ପାଇଁ ଇଚ୍ଛା କରେ ଯେ ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି ସେମାନେ ଉତ୍କର୍ଷ ପକ୍ଷୀ ତୁଲ୍ୟ, ସେମାନଙ୍କୁ ପ୍ରଭୁ ଉପରକୁ ଉପରକୁ ଆଉ ଉଠେଇବେ। ସେମାନେ ଉପରକୁ ଉଠିବେ, ଶ୍ରାନ୍ତ କ୍ଳାନ୍ତ ନ ହୋଇ ସେମାନେ ଉପରକୁ ଉଠିବେ, ଉତ୍କର୍ଷ ପକ୍ଷୀ ତୁଲ୍ୟ ଯେଉଁମାନେ ସଦାପ୍ରଭୁଙ୍କୁ ନିର୍ଭର ରଖନ୍ତି ବୋଲି। ଆଜି ଯଦି ଆପଣ ପ୍ରଭୁଙ୍କୁ ନିର୍ଭର ରଖିଛନ୍ତି, ପ୍ରଭୁଙ୍କ ଉପରେ ଆପଣ ସବୁ ବିଷୟ ନିର୍ଭର ରଖି ଆଗକୁ ବଢ଼ୁଛନ୍ତି, ପ୍ରଭୁ ଆପଣଙ୍କୁ ଉପରକୁ ଉପରକୁ ହିଁ ଉଠାଇବେ ପ୍ରଭୁଙ୍କର ବାକ୍ୟ ପ୍ରକାରେ। ତେଣୁ ଆପଣ ପ୍ରଭୁଙ୍କର ନିକଟରେ ବା ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। କିନ୍ତୁ ଏଠାରେ ଆମେ ଦେଖୁ ଯେ ଇସ୍ରାଏଲ ଲୋକମାନେ ଆଉ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଲେ ନାହିଁ। ତେଣୁ ପ୍ରଭୁ କହୁଛନ୍ତି ସିଫନୀୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା, ସେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିଲା ନାହିଁ ବୋଲି। ପ୍ରିୟମାନେ, ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା, ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ ତାଙ୍କର ବାକ୍ୟ ପ୍ରମାଣେ। ତୃତୀୟ ବିଷୟ, ସେ ଆପଣା ପରମେଶ୍ୱରଙ୍କ ନିକଟକୁ ଆସିଲା ନାହିଁ। ଏଠାରେ ଆଉ ଗୋଟେ କମ୍ପ୍ଲେନ୍ ପ୍ରଭୁ ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଯେ କେବଳ ଯେ ରବ ଶୁଣିଲେ ନାହିଁ ସେମାନେ ତା ନୁହେଁ, କି ମୋ ଉପରେ ନିର୍ଭର କଲେ ନାହିଁ ତା ନୁହେଁ, କିନ୍ତୁ ମୁଁ ଡାକିବା ସମୟରେ ମଧ୍ୟ ସେମାନେ ମୋ ନିକଟକୁ ଆସିଲେ ନାହିଁ। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଡାକୁଛନ୍ତି ପ୍ରଭୁଙ୍କର ବାକ୍ୟ ଦ୍ୱାରା, ବିଭିନ୍ନ ପରିସ୍ଥିତି ଦ୍ୱାରା, ବିଭିନ୍ନ ରୋଗ, କଷ୍ଟ, ସମସ୍ୟା, ଦୁଃଖ, ନିନ୍ଦା, ଅପମାନ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇ ତାଙ୍କର ଶରଣାଗତ କରିବା ପାଇଁ ଆମମାନଙ୍କୁ ଚାହୁଁଛନ୍ତି। ବିଭିନ୍ନ ଉତ୍ସାହପୂର୍ଣ୍ଣ ସାନ୍ତ୍ୱନାମୂଳ ବାକ୍ୟ ଦେଇକି ବି ତାଙ୍କରି ସାନ୍ନିଧ୍ୟକୁ ଆମମାନଙ୍କୁ ଡାକୁଅଛନ୍ତି। କିନ୍ତୁ ଆମେ ତାଙ୍କର ରବ ଶୁଣୁନାହୁଁ, ତାଙ୍କ ଉପରେ ନିର୍ଭର ରଖୁନାହୁଁ କି ସେ ଡାକିବା ବେଳେ ଆମେ ଫେରି ଆସୁନାହୁଁ। ପ୍ରଭୁ ଚାହୁଁଛନ୍ତି ସେ ହଜିଗଲା ଅପବ୍ୟୟୀ ପୁତ୍ର ସଦୃଶ୍ୟ, ତା ପିତା ଯେପରି ତାର ଏକ ସେ ପୁତ୍ର ଫେରି ଆସିବ ବୋଲି ବାଟ ଚାହିଁ ଅନାଇଥିଲେ, ସେ ଯେତେ ବଡ଼ ଭୁଲ କରିଥାଉ ନା କାହିଁକି, କିନ୍ତୁ ପ୍ରଭୁ ଆମମାନଙ୍କର ପିତା ସେହି ପ୍ରକାର ଆମମାନଙ୍କୁ ଫେରି ଆସିବା ନିମନ୍ତେ ସବୁବେଳେ ଅନାଇ ବସିଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ସେ ପ୍ରଭୁ ଯେ କେମିତି ସେମାନେ ଫେରି ଆସିବେ ମୋ ନିକଟକୁ ବୋଲି ସେ ଡାକୁଛନ୍ତି, କିନ୍ତୁ ସେମାନେ ଫେରି ଆସୁନାହାନ୍ତି। ଆମେ ହିତୋପଦେଶରେ ମଧ୍ୟ ଆମେ ଦେଖୁ ଯେ ମୁଁ ହସ୍ତ ବିସ୍ତାର କଲି, ଡାକିଲି, ତୁମମାନେ ଶୁଣିଲ ନାହିଁ। ମୁଁ ହସ୍ତ ବିସ୍ତାର କଲି, ତୁମମାନେ ଆସିଲ ନାହିଁ। ତେଣୁକରି ମୁଁ ମଧ୍ୟ ତୁମେ ଡାକିବା ବେଳେ ନୀରବ ରହିବି, ମୁଁ ମଧ୍ୟ ତୁମର ବିପଦରେ ହସିବି। କାହିଁକି ତୁମେ ଶୁଣିଲ ନାହିଁ, ତୁମେ ହସ୍ତ ବିସ୍ତାର କଲାବେଳେ ଆସିଲ ନାହିଁ। ପ୍ରଭୁ ଏହି ପ୍ରକାର କହୁଛନ୍ତି। ପ୍ରିୟମାନେ, ଆଜି ଆମମାନେ ପ୍ରଭୁ ଯଦି ଡାକୁଛନ୍ତି ତାହେଲେ ଆମେ ଫେରି ତାଙ୍କ ନିକଟକୁ ଯିବା। ପ୍ରଭୁ ଆଶୀର୍ବାଦ କରିବେ। ସେଇଦିନ ସେ ଅପବ୍ୟୟୀ ପୁତ୍ର ଫେରି ଆସିଲା ପରେ ଆଉ ସେ ପିତା କୌଣସି ତାର ଭୁଲକୁ ଧରିନଥିଲେ, ସେ ଗ୍ରହଣ କରିଥିଲେ ଅପବ୍ୟୟୀ ପୁତ୍ରକୁ। ଆଉ ସେ ତାର ମନ୍ଦତା ଗୁଡ଼ାକ ବାହ୍ୟ ଭାବେ ଯାହା ଦେଖାଯାଉଥିଲା, କପଡ଼ା ଯେଉଁଟାକି ମଳିନ ହୋଇଯାଇଥିଲା, ଏଇ ବସ୍ତ୍ର ତାକୁ ବାହାର କରିଦେଇ ନୂତନ ବସ୍ତ୍ର ପରିଧାନ କରିବା ପାଇଁ ଦିଅ। ତାର ଜୋତା ତାକୁ ଦିଅ, ନୂତନ ପାଦୁକାରେ ଆଉ ଜୋତା ଦିଅ, ନୂତନ ଜୋତା ତାର ପାଦୁକାରେ। ତାପରେ ମୁଦି ଦିଅ ତାର ଆଙ୍ଗୁଠି। ତା ସହିତ ବିବାହ ଉତ୍ସବ ହଉ, ଆନନ୍ଦର ଗୋଟିଏ ମୁହୂର୍ତ୍ତ ହଉ ବୋଲି ପିତା ସେଇଦିନ ସେ ଅପବ୍ୟୟୀ ପୁତ୍ରଙ୍କୁ ଆଉ ପାଇକି ସେ ପ୍ରକାର କରିଥିଲେ। ଆଜି ପ୍ରଭୁ ତାହା ହିଁ ଚାହୁଁଛନ୍ତି। ଯଦି ଆମେ ଫେରିଯିବା, ଆପଣ ପାପରୁ, ଦୁର୍ବଳତାରୁ, ଅନେକ ମନ୍ଦତାରୁ ଯଦି ଫେରିଯିବା, ତାହେଲେ ପ୍ରଭୁ ବହୁ ପରିମାଣରେ ଆନନ୍ଦିତ ହେବେ। ହଁ ପ୍ରିୟମାନେ, ପ୍ରଭୁ ଆମଠାରୁ ମଧ୍ୟ ଆଶା କରୁଛନ୍ତି, ଆମେ ଆତ୍ମିକ ଅବସ୍ଥାରେ ଯଦି ଦୁର୍ବଳ, ଆମେ ଯଦି ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛୁ, ତାହେଲେ ସେ ଆପଣା ହସ୍ତ ବିସ୍ତାର କରି ଡାକୁଛନ୍ତି ପ୍ରେମ କରି। ଏହି ଜଗତରେ ଜାଗତିକ ପିତା ମଧ୍ୟ କ୍ଷମା ଦେଇପାରିବ ନାହିଁ ଯଦି ତାର କନ୍ୟା କି ପୁତ୍ର ସନ୍ତାନ ସନ୍ତତି ଯଦି କୌଣସି ଭୁଲ କଲେ ସେ ରାଗିଯିବ। କିନ୍ତୁ ଆମମାନଙ୍କର ସେ ଆତ୍ମିକ ପ୍ରଭୁ, ଆମମାନଙ୍କର ସୃଷ୍ଟିକର୍ତ୍ତା, ଏକମାତ୍ର ପରମେଶ୍ୱର ବାପା, ସେ ଆମମାନଙ୍କୁ ହଉ କେତେ ପ୍ରେମ କରୁଅଛନ୍ତି। ତେଣୁକରି ସେ ଆଶା କରୁଛନ୍ତି ଯେ ଆପଣା ପରମେଶ୍ୱରଙ୍କ ନିକଟକୁ ଯେମିତି ଫେରି ଆସିବେ ସମସ୍ତେ। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଜି ଉତ୍ସାହ ପ୍ରଦାନ କରିଛନ୍ତି। ପ୍ରିୟମାନେ, ଏପର୍ଯ୍ୟନ୍ତ ଯଦି ତାହାଙ୍କ ରବ ଶୁଣିବାରେ ଆପଣ ଅବହେଳା କରିଛନ୍ତି, ଏପର୍ଯ୍ୟନ୍ତ ତାହାଙ୍କ ଉପରେ ନିର୍ଭର ରଖିବାର ଅବହେଳା କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ରବ ଶୁଣି ଆଉ ଆପଣ ଫେରୁନାହାନ୍ତି, ତାହେଲେ ଆଜି ଉପଯୁକ୍ତ ସମୟ। ଆପଣ ଜୀବନରେ ନିର୍ଣ୍ଣୟ ନିଅନ୍ତୁ ଆଉ ପ୍ରଭୁଙ୍କ ପ୍ରତି ଫେରନ୍ତୁ। ସେଇ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ଗ୍ରହଣ କରିବେ। ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରିବା, ସେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକ ପାପ କ୍ଷମା କରିବା ପାଇଁ। ହଁ ପ୍ରିୟମାନେ, ଯଦି ଏପର୍ଯ୍ୟନ୍ତ ପାପରେ ହିଁ ଆମେ ଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଜାଣିନାହୁଁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ ବୋଲି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରି ନିଜ ଜୀବନ ଦେଇ ଦେଇଅଛନ୍ତି। ଏହି ବିଷୟକୁ ଆପଣ ସ୍ୱୀକାର କରିବାର ଅଛି, ବିଶ୍ୱାସ କରିବାର ଅଛି। ଏହି ଜଗତରେ ଆପଣଙ୍କ ନିମନ୍ତେ ଏକମାତ୍ର ପ୍ରଭୁ ଯିଏକି ପ୍ରେମ କରି ନିଜ ଜୀବନ ଦେଇ ଦେଇଅଛନ୍ତି। ଆଜକୁ 2000 ବର୍ଷ ପୂର୍ବେ ସେ ମାନବ ରୂପରେ ଆସି ସେ ଦାସ ରୂପ ଧାରଣ କଲେ, ମନୁଷ୍ୟ ଭାବେ ଦେଖାଗଲେ। ସେ ପାପ କରିନଥିଲେ, ପାପ ଜାଣିନଥିଲେ, ପାପର ଲେଶ ମାତ୍ର ତାଙ୍କଠାରେ ନଥିଲା, କିନ୍ତୁ ପାପ ସ୍ୱରୂପ ହେଲେ ଗୋଟେ ମନୁଷ୍ୟ ଭାବେ ମୋତେ ଆଉ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ନର ରୂପ ଧରିବା ପାଇଁ ପଡ଼ିଲା ତାଙ୍କୁ। ତଥାପି ସେ ଆମମାନଙ୍କୁ ପ୍ରେମ କଲେ, ଜଗତର ସମସ୍ତଙ୍କୁ, ଆଉ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲେ ଆଉ ସେ ପ୍ରମାଣିତ କଲେ ପ୍ରଭୁ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞାତ ବୋଲି। ଆଉ ସେ ପୁନର୍ବାର ସମସ୍ତଙ୍କୁ ଦେଖାଦେଲେ ଆଉ କହିଲେ, ଦେଖ, ମୁଁ ସ୍ୱର୍ଗ ଆରୋହଣ କରୁଅଛି, ଆଉ ଥରେ ମୁଁ ଆସିବି। ଯେଉଁମାନେ ମୋତେ ବିଶ୍ୱାସ କରିଅଛନ୍ତି ପ୍ରଭୁ ବୋଲି, ଆଉ ସେମାନେ ଯଦି ତାଙ୍କର ନିଜର ପାପ ସ୍ୱୀକାର କରି ବିଶ୍ୱାସ କରୁଛନ୍ତି, ମୁଁ ତାଙ୍କର ପାପ କ୍ଷମା କରିବା ପାଇଁ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରି ରକ୍ତ ଝରାଇଛି, ମରି ଉଠିଛି, ଏ ବିଷୟ ବିଶ୍ୱାସ କରି କ୍ଷମା ମାଗିବେ, ମୁଁ ସେମାନଙ୍କର ପାପ କ୍ଷମା କରି ସେମାନଙ୍କ ଜୀବନରେ ଆସି ସେମାନଙ୍କ ଜୀବନକୁ ଏତେ ସରସ ସୁନ୍ଦର କରି ଏ ଜଗତରେ ମୋତେ ଥିବା।